Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ୟୁଟରର ମକ୍ ଟେଷ୍ଟ 4 ଡିସ୍କସନ୍ କରିବା OSSC CHSL exam ପାଇଁ। 25 question, 25 marks. Out of 25 score କେତେ ରହୁଛି ଆପଣ ଦେଖନ୍ତୁ। ଆରମ୍ଭ କରିବା ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। Question number 1: dash is the process of finding and resolving bugs during the software development process. Try କରନ୍ତୁ, which option is your right answer? Software, what is software? ପ୍ରଥମେ କହିବା କଣ ଏହି software। Software ହେଉଛି language of the computer, intangible part of the computer and collection of program କୁ କୁହାଯାଏ software। ଯେତେବେଳେ ସଫ୍ଟୱେରକୁ ଡେଭଲପମେଣ୍ଟ କରାଯାଉଛି, ତ ସେହି ପ୍ରୋସେସରେ ଯେତେବେଳେ କଣ ହବ, ଆପଣ ବଗ୍ ପାଇବେ କିମ୍ବା ବଗ୍କୁ ରିଜଲ୍ଭ କରିବେ। ଠିକ ଅଛି, ବଗ୍କୁ ଫାଇଣ୍ଡ ଆଉଟ୍ କରିବା ଏବଂ ଏହାକୁ ରିଜଲ୍ଭ କରିବାକୁ ଏହି ପ୍ରୋସେସକୁ କଣ କୁହାଯିବ? ଟ୍ରାଏ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର। ଲାଇକ୍ ଗୋଟେ ଏକ୍ଜାମ୍ପଲ ନବା, ମୁଁ କହିବି ଦେଖନ୍ତୁ, 2 ପ୍ଲସ୍ 2 କେତେ ହେବ? That is 5 ହବ, ହଁ କି ନାହିଁ? 5 ହବ କି? 5 ହବନି। 2 plus 2 4. It means 2 plus 2 ର ଆନ୍ସର 5 ଆସିଲା। That is କଣ? ଏରର ଆସିଲା, 5 ଏରର ଆସିଲା, because 4 ଆସିବା କଥା। ମିନ୍ସ ଏଇଟା ହଉଛି ଆପଣଙ୍କର ବଗ୍। ଏଇଟା କଣ? ବଗ୍। ଏହି ବଗ୍ ର ଅର୍ଥ ହଉଛି କିଛି ବି ଡିଫେକ୍ଟ, କିଛି ବି ଏରର। ଓକେ, ଏକ୍ଜାକ୍ଟଲି ଆପଣଙ୍କର ସଫ୍ଟୱେର ଡେଭଲପମେଣ୍ଟ ପ୍ରୋସେସରେ କିଛି ବି ଡିଫେକ୍ଟ ଅର ଏରର ଆସିବ, that is bug. But ଆମେ ଯେତେବେଳେ ଏଇଟାକୁ ରେକ୍ଟିଫାଇ କରିବା ଅର ରିଜଲ୍ଭ କରିବା, that is 4 ଆସିବ। ଓକେ, ତ ଏଇ ରିଜଲ୍ଭ କରିବାକୁ କଣ କୁହାଯିବ? ବଗ୍ କୁ ଫାଇଣ୍ଡ କରିବା ଏବଂ ରିଜଲ୍ଭ କରିବାକୁ କୁହାଯିବ debugging. Option C is your right answer. ଠିକ ଅଛି, ବଗ୍ କୁ ଫାଇଣ୍ଡ କରିବା ଏବଂ ରିଜଲ୍ଭ କରିବା ପ୍ରୋସେସ ହେଉଛି ଡିବଗ୍। ମନେ ରଖନ୍ତୁ, ସମସ୍ତଙ୍କର ଆନ୍ସର ଅପସନ ସି ଅଛି, ଦେନ୍ ଆପଣ 1 ମାର୍କ ରଖିବେ, ଅଦରୱାଇଜ 0.25 ନେଗେଟିଭ ହେବ। Next question number 2 try କରନ୍ତୁ। In MS Office Word, Microsoft officer word application କଥା କୁହାଯାଉଛି, dash is used to copy the format of the text. ଟେକ୍ସଟର ଫର୍ମାଟକୁ copy କରିବା, ଫର୍ମାଟକୁ ଏଇଠି କପି କରିବା ମାନେ କ'ଣ? ଫର୍ମାଟ ମାନେ ହେଉଛି ଷ୍ଟାଇଲ, ସାଇଜ ଆଣ୍ଡ କଲର। ଠିକ ଅଛି, ଷ୍ଟାଇଲ, ସାଇଜ ଆଣ୍ଡ କଲରକୁ କପି କରିବା, that is କେଉଁ ଅପସନ ଆପଣ ୟୁଜ୍ କରିପାରିବେ ମାଇକ୍ରୋସଫ୍ଟ ଅଫିସର ୱାର୍ଡରେ? ୱାର୍ଡ ହେଉଛି ଏକ ୱାର୍ଡ ପ୍ରୋସେସିଂ ସଫ୍ଟୱେର, ସେଥିପାଇଁ ଫର୍ମାଟ ପେଣ୍ଟରକୁ ୟୁଜ୍ କରାଯାଇପାରିବ। Option A is your right answer. Okay, format painter. Then କୁହନ୍ତୁ, ଯଦି ଆପଣଙ୍କର ସିକ୍ୱେନ୍ସ ଆସିପାରେ ପରୀକ୍ଷାରେ, ଆପଣ ଯିବେ ହୋମ୍ ଟ୍ୟାବକୁ, ଠିକ ଅଛି, ଅର୍ ହୋମ୍ ମେନ୍ୟୁକୁ ଯିବେ, ଦେନ୍ ଆସିବ ଆପଣଙ୍କର କ୍ଲିପ୍ ବୋର୍ଡ। ମନେ ରଖନ୍ତୁ, କ୍ଲିପ୍ ବୋର୍ଡ ଗ୍ରୁପକୁ ଯିବେ, ଦେନ୍ ଆସିବ ଆପଣଙ୍କର format painter. Okay, that is the sequence, because that is application based questions ମଧ୍ୟ ରହୁଛି। ଯଦି ପ୍ରଶ୍ନ ରହିବ home menu or tab, then clipboard group, then format painter. Clear? Next question, question number 3 try କରନ୍ତୁ। Which one of the following option is used to add a blank cell above the selected cell? Cell କଣ? Cell ହଉଛି intersection of row and column. Row and column ର intersection ରେ ଯାହା ଆପଣଙ୍କର ଫର୍ମ ହୁଏ, that is cell, and cell କୁ ୟୁଜ କରାଯାଉଛି ମାଇକ୍ରୋସଫ୍ଟ ଏକ୍ସେଲ ରେ। ଓକେ, ଦେଖନ୍ତୁ, ଏଇଟା ହଉଛି ଗୋଟେ ସେଲ୍। ସେ କହୁଛି ଆପଣ ଏହି ସେଲ୍ଟିକୁ ସିଲେକ୍ଟ କରିଛନ୍ତି ଏବଂ ଆପଣ ଏହାର ଉପରେ ଆଉ ଗୋଟିଏ ବ୍ଲାଙ୍କ ସେଲ୍ କ୍ରିଏଟ କରିବା ପାଇଁ ଚାହାନ୍ତି, ତ which ଅପସନକୁ ଫଲୋ କରିବେ? Which ଅପସନକୁ ଫଲୋ କରିବେ? ଏହି ସିଲେକ୍ଟେଡ ସେଲ୍ ଉପରେ ଆପଣ ରାଇଟ୍ କ୍ଲିକ୍ କରିବେ, ଦେନ୍ ଆପଣଙ୍କର ଅପସନ ଆସିବ, ଇନସର୍ଟ ଅପସନ ଆସିବ। ପ୍ରଥମେ ରାଇଟ୍ କ୍ଲିକ୍ ହବ, ଦେନ୍ ଇନସର୍ଟ ଅପସନ ଆସିବା ପରେ ସିଫ୍ଟ ସେଲ୍ ଡାଉନ କରିବେ, ମାନେ ଏହି ସେଲ୍ଟିକୁ କଣ କରିବେ? ଡାଉନ କଲେ ଏଇଠି ଆଉ ଗୋଟିଏ ସେଲ୍ କ୍ରିଏଟ ହୋଇଯିବ। So option D is your right answer. Right click, then insert, then shift cell down. ବୁଝିହେଲା? ଅପସନ ଡି ସମସ୍ତଙ୍କର ଆନ୍ସର ଆସିଛି କି? ଅପସନ ଡି ହେବ right answer. Next question, question number 4 try କରନ୍ତୁ। Dash is the place where we design the slide by typing and formatting. Okay, ଗୋଟେ ପ୍ଲେସ୍ କହିପାରିବା, ଗୋଟେ ଏରିଆ କହିପାରିବା, ଯେଉଁଠାରେ ଆପଣ ଡିଜାଇନ ଆପ୍ଲାଏ କରିପାରିବେ ସ୍ଲାଇଡକୁ ଟାଇପିଂ କରିକି କିମ୍ବା ଫର୍ମାଟିଂ କରିକି। That is କଣ? ସେଇ ଏରିଆ ବା ସେଇ ପ୍ଲେସକୁ କୁହାଯିବ slide pane. Slide pane is your right answer. Option C ହେବ ଏହାର right answer. Next question, question number 5 try କରନ୍ତୁ। What is the primary function of the router in a computer network? What is network ମତେ ପ୍ରଥମେ କହିବା, ଦେନ୍ ଆମେ ଯିବା କ୍ୱେଶ୍ଚନକୁ। What is network? Network ହେଉଛି ଏହା ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ କମ୍ପ୍ୟୁଟର କନେକ୍ଟ ହେବେ ପରସ୍ପର ସହିତ, ଦେନ୍ ଗୋଟେ ନେଟୱାର୍କ ଫର୍ମ କରିବେ। ମିନିମମ୍ ଦୁଇଟି କମ୍ପ୍ୟୁଟର, ଦୁଇଟି ସିଷ୍ଟମର ଆବଶ୍ୟକତା ରହିଛି। ଜାଣିହେଲା କମ୍ପ୍ୟୁଟର ନେଟୱାର୍କ। ଦେନ୍ ଏଇ କମ୍ପ୍ୟୁଟର ନେଟୱାର୍କରେ ରୁଟରର ପ୍ରାଇମେରୀ ଫଙ୍କସନ୍ କ'ଣ ହେଇପାରିବ? ରୁଟର ମାନେ କ'ଣ ଦେଖନ୍ତୁ, ରୁଟ୍ ମାନେ କୋଉ ରାସ୍ତା, ରୁଟ୍ ମାନେ କ'ଣ ରାସ୍ତା, ଏମିତି ବୁଝନ୍ତୁ। ତ ରୁଟରର କାମ କ'ଣ ହେବ? ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ରୁଟରର କାମ ହେଉଛି କନେକ୍ଟ କରିବ ମଲ୍ଟିପଲ ନେଟୱାର୍କକୁ and route traffic between them. Okay, ମାନେ କୋଉ ଡାଟାଟା କୋଉ ପଟେ ଟ୍ରାନ୍ସପୋର୍ଟ ହବ ସେଇ ଅନୁସାରେ ସେ କ'ଣ କରିବ, ଡାଟାକୁ ଟ୍ରାଫିକ ଭାବରେ କଣ୍ଟ୍ରୋଲ କରାଇବ। ବୁଝିହେଲା? ରୁଟର ମାନେ ରୁଟ୍, କୋଉ ରୁଟ୍ରେ ଯିବ ଡାଟା, ସେମିତି ବୁଝନ୍ତୁ। Okay, option B is your right answer. Next question, what is the primary function of the heat sink in computer? କମ୍ପ୍ୟୁଟରରେ ହିଟ୍ ସିଙ୍କ ର ପ୍ରାଇମେରୀ ଫଙ୍କସନ କ'ଣ ହେଇପାରିବ? ହିଟ୍ ସିଙ୍କ ର ପ୍ରାଇମେରୀ ଫଙ୍କସନ କ'ଣ ହେବ କୁହନ୍ତୁ? କମ୍ପ୍ୟୁଟରରେ ହିଟ୍ ସିଙ୍କ ର ପ୍ରାଇମେରୀ ଫଙ୍କସନ ହେଉଛି, CPU ରହିଛି brain of the computer, central processing unit, ତାକୁ କ'ଣ କରେ? କୁଲ୍ କରାଇବ। To cool the central processing unit. Option A is your right answer. Next question, the bottom of the window which shows the status of the document. ୱିଣ୍ଡୋର ବଟମରେ ଯାହା ଡକୁମେଣ୍ଟର ଷ୍ଟାଟସକୁ ଶୋ କରାଏ ତାକୁ କ'ଣ କୁହାଯାଏ? ଷ୍ଟାଟସ୍ ବାର କୁହାଯିବ। Option B is your right answer, status bar. Next question, what is the key used to rename a file in Windows? Okay, Windows ର ଗୋଟିଏ ଫାଇଲ ଅଛି, ସେଇ ଫାଇଲକୁ ଆପଣ ରିନେମ୍ କରିବା ପାଇଁ ଚାହାନ୍ତି, ଫାଇଲକୁ ରିନେମ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯିବ? Function 2, F2 is your right answer, F2 shortcut key. Next question, the device that can act as both input and output device. ନିମ୍ନୋକ୍ତ ମଧ୍ୟରୁ କେଉଁଟା ଇନପୁଟ ଡିଭାଇସ୍ ଭାବରେ ବି କାମ କରୁଛି and output device ଭାବରେ ବି କାମ କରୁଛି? Which option is your right answer? Mouse ତ ହବ ନାହିଁ, because mouse ଟା ଗୋଟେ input, printer output and keyboard also input. So option A is your right answer. Touch screen ଗୋଟେ କ'ଣ ଇନପୁଟ ଭାବରେ ବି କାମ କରୁଛି ଏବଂ ଆଉଟପୁଟ ଭାବରେ ବି କାମ କରୁଛି। ଆପଣଙ୍କ ସ୍ମାର୍ଟଫୋନର ସ୍କ୍ରିନ୍ କ'ଣ, ଯାହା ବି ଆପଣ ଡାଟା ଇନପୁଟ କରିବେ, କିଛି ବି ସର୍ଚ୍ଚ କରିବେ ବ୍ରାଉଜରରେ, that is କ'ଣ ଇନପୁଟ। ବଟ୍ ଯାହା ସର୍ଚ୍ଚ କରିବା ପରେ ଶୋ ହେଉଛି, କେଉଁଠାରେ ଶୋ ହେଉଛି? ସ୍କ୍ରିନରେ ହିଁ। ରେଜଲ୍ଟ ଆସୁଛି, that is ସ୍କ୍ରିନରେ ହିଁ। That's why touch screen ହେଇଯିବ right answer. The file extension for Microsoft PowerPoint presentation is? Microsoft PowerPoint ର presentation ର file extension କ'ଣ ହେଇଯିବ? .pptx. Option D is your right answer. X is used for extended version. .mdb database ପାଇଁ use କରାଯାଏ। .xlsx ଏଟା Microsoft Excel ର, .docx ହେଉଛି Microsoft Word ର। So option D Microsoft PowerPoint presentation ର file extension ହେଇପାରିବ। Next, the number system used by computers which have only two digit is called. The number system କୁ ବ୍ୟବହାର କରାଯାଉଛି କମ୍ପ୍ୟୁଟରରେ ଯୋଉଥିରେ କେବଳ ଆପଣ ଟୁ ଡିଜିଟ ର ନମ୍ବର ପାଇବେ, that is 0 and 1. ତ ସେଇଟାକୁ କୁହାଯିବ ଆପଣଙ୍କର ବାଇନାରୀ ନମ୍ବର ସିଷ୍ଟମ। ହେକ୍ସାଡେସିମଲରେ 16 ଡିଜିଟ, ଡେସିମଲରେ 10, ଅକ୍ଟାଲରେ 8 digit. Option A is your right answer. The freeze pane option in Excel is available under dash ribbon. କେଉଁ ribbon under ରେ freeze pane option? କଣ ଏଇ freeze pane option? Freeze pane option ମାନେ ଆପଣଙ୍କର Excel sheet ର ଟପ୍ ରୋ ଟା କଣ ହେଇଯିବ? ଫ୍ରିଜ ହବ। It means ଯେତେବେଳେ ସ୍କ୍ରୋଲ କରାଯିବ, that is scroll ହେବ ନାହିଁ, ସେଟା ଫ୍ରିଜ ହେଇକି ରହିବ, କନଷ୍ଟାଣ୍ଟ ରହିବ। ବଟ୍ ଫ୍ରିଜ ପାନ୍ ଅଣ୍ଡରରେ ଯାହା ବି ରହିଛି, that is scroll ହେବ। Okay, you can say ହେଡିଂଟା କଣ ହବ? That is constant ରହିବ, କିନ୍ତୁ ସ୍କ୍ରୋଲ ମାନେ କଣ? ଅପ୍ ଡାଉନ କରିବ। ଅପ୍ ଡାଉନ କଲେ that is heading as it is ରହିବ। ତ ସେଥିପାଇଁ ଆପଣ ଫ୍ରିଜ ପାନ୍ ଅପସନକୁ ଏକ୍ସେଲରେ ଆପ୍ଲାଏ କରିପାରିବେ, ବଟ୍ ଏଇଟା କେଉଁ ରିବନ ଅଣ୍ଡରରେ ଆଭେଲେବଲ ରହିଛି ଅର୍ କେଉଁ ମେନ୍ୟୁ ଅଣ୍ଡରରେ ଆଭେଲେବଲ ରହିଛି? That is view. View choose କରିଛନ୍ତି ସମସ୍ତେ। Option B is your right answer. Next question, the Windows file system FAT stands for? FAT ର ଫୁଲ ଫର୍ମ କଣ ହେବ କୁହନ୍ତୁ? FAT ର ଫୁଲ ଫର୍ମ କଣ ହେବ କହିବା?
Which option? Option C, file allocation table is your right answer. FAT stands for file allocation table. କଣ ଏଇ file allocation table? ଯେତେବେଳେ ଆପଣ ଫାଇଲକୁ ସେଭ୍ କରନ୍ତି, ଫାଇଲର ଲୋକେସନ କେଉଁଠାରେ ରହୁଛି, ଫାଇଲର ସାଇଜ କେତେ ରହୁଛି, ଫାଇଲ କେଉଁ ଫୋଲ୍ଡରରେ ରହିଲା, ଏନିଥିଙ୍ଗ that is କ'ଣ ଫାଇଲ ଏଲୋକେସନ, FAT ର କାମ, ଫାଇଲ ଏଲୋକେସନ ଟେବଲର କାମ। Next question, the input device that can capture your voice. ଦେଖନ୍ତୁ, ମୁଁ ଯାହା ବି ବର୍ତ୍ତମାନ ଆପଣଙ୍କୁ ନେରେଟ୍ କରୁଛି, ଓକେ, ମୋ ଭଏସକୁ କେଉଁ ଇନପୁଟ ଡିଭାଇସ୍ ଦ୍ୱାରା ଏଠି ମାନେ କ୍ୟାପଚର ହେଉଛି? That is microphone. Microphone ହେଉଛି ଏକ ଇନପୁଟ ଡିଭାଇସ୍ ଯାହା ଭଏସକୁ କ୍ୟାପଚର କରିବ। ଓକେ, ୱେବକ୍ୟାମରେ ତ ଭିଡ଼ିଓ ଆସିଯିବ, ସ୍ପିକର ଗୋଟେ output device. Next question, question number 15 try କରିବା। Dash option in view menu is used by presenter to make notes for each slide which can be used while presenting. ଦେଖନ୍ତୁ, view menu ଅଣ୍ଡରରେ କେଉଁ ଅପସନକୁ ଯାଇକି ଜଣେ ପ୍ରେଜେଣ୍ଟର କଣ କରିପାରିବ? ନୋଟ୍ସକୁ ପ୍ରିପେୟାର କରିପାରିବ ପ୍ରତ୍ୟେକ ସ୍ଲାଇଡର, can be used while presenting. ଯେତେବେଳେ ପ୍ରେଜେଣ୍ଟେସନ ଦିଆଯିବ, ସେତେବେଳେ ସେ ସେଇଟାକୁ ପ୍ରେଜେଣ୍ଟ କରିପାରିବ। ସେଥିପାଇଁ ଆପଣ ନୋଟ୍ ପେଜ୍ ଅପସନକୁ ୟୁଜ୍ କରିପାରିବେ। Option C is your right answer. Next, the run command used to open calculator application is? କେଉଁ ରନ୍ କମାଣ୍ଡ ଜରିଆରେ ଆପଣ କାଲକୁଲେଟର ଆପ୍ଲିକେସନକୁ ୟୁଜ୍ କରିପାରିବେ? ସେଥିପାଇଁ CALC ମନେ ରଖନ୍ତୁ, CALC। Run command ଆସିବ ଆପଣଙ୍କର କେମିତି ନା ୱିଣ୍ଡୋଜ କି ରହିଛି କିବୋର୍ଡରେ, then R, Windows plus R, run command dialog box ଆସିବ। ଦେନ୍ ସେଇ ନେମ୍ ବକ୍ସ ଅର୍ ସର୍ଚ୍ଚ ବାରରେ ଆପଣ CALC enter କରିବେ। That is ଆପଣଙ୍କର କାଲକୁଲେଟର ଆପ୍ଲିକେସନ ଓପେନ୍ ହୋଇଯିବ। କ୍ୱେଶ୍ଚନ ନମ୍ବର 17 ଟ୍ରାଏ କରନ୍ତୁ। Which option from the layout ribbon helps to combine the contents of selected adjacent cells into a single cell? Try କରିବା। Which option from the layout ribbon ର କେଉଁ ଅପସନ ଜରିଆରେ କଣ କରାଯାଇ ପାରିବ? ଯାହା ବି ଆପଣଙ୍କର କଣ୍ଟେଣ୍ଟ ରହିଛି ସିଲେକ୍ଟେଡ ଆଡଜସେଣ୍ଟ ସେଲକୁ ଆପଣ ସିଙ୍ଗଲ ସେଲରେ କନଭର୍ଟ କରିବେ। ଦେଖନ୍ତୁ, ଏଇଟା ହଉଛି ଗୋଟେ ସେଲ୍, ଏଇଟା ହଉଛି ଆଉ ଗୋଟିଏ ସେଲ୍, ବଟ୍ ମୁଁ ଚାହୁଁଛି ଏଇ ଦୁଇଟା ସେଲକୁ ସିଙ୍ଗଲ ସେଲରେ କନଭର୍ଟ କରିବି। ସେଥିପାଇଁ କେଉଁ ଅପସନକୁ ୟୁଜ୍ କରିପାରିବି? ମର୍ଜ ସେଲ୍ ଅପସନକୁ ୟୁଜ୍ କରାଯାଇପାରିବ। Merge cells option is your right answer. Next question, dash is used as reference point for cross reference, index and macros. Cross reference ମାନେ ହଉଛି, ସିମ୍ପଲ ବୁଝନ୍ତୁ, ଗୋଟେ link, index and macros. Macros ମାନେ ରେକର୍ଡ, ଓକେ, ରେକର୍ଡିଂ ପାଇଁ ୟୁଜ୍ କରାଯାଏ। ତ ସେଥିପାଇଁ dash is a reference point ହେଇପାରିବ, that is bookmark. Book ମାର୍କରେ ହିଁ ଏସବୁ ଗୁଡାକ ଆପଣ ଷ୍ଟୋର କରି ରଖିପାରିବେ। Bookmark is your right answer. Next question, in MS Office Word, spelling and grammar button is available in dash tab. Microsoft ର Word ର shortcut key ଯଦି ଆସିବ F7, ମନେ ରଖନ୍ତୁ ସର୍ଟକଟ୍ କି, ବଟ୍ ଏଇଟା ଆପଣଙ୍କର ରିଭ୍ୟୁ ଟାବ୍ ଅଣ୍ଡରରେ ଆସିଯିବ। ରିଭ୍ୟୁ ଟାବ୍, ଦେନ୍ ପ୍ରୁଫିଂ ଯିବେ, ପ୍ରୁଫିଂ ପରେ ଆପଣଙ୍କର ସ୍ପେଲିଂ ଚେକ୍ ଆଣ୍ଡ ଗ୍ରାମାର ଆସିବ। Next, the frequently visited website are saved under dash quick access. Frequently ଆପଣ ଯାହା ବି ଭିଜିଟ୍ କରନ୍ତି, that is ସେଇଟାକୁ ଆପଣ ଯଦି ସେଭ୍ କରିବେ, ବୁକ୍ ମାର୍କ ବାରରେ ହିଁ ସେଭ୍ ହୋଇକି ରହିବ। Option A is your right answer, bookmark bar. Next question, in network services, WINS stands for? WINS ର ଫୁଲ ଫର୍ମ କଣ ହବ କହିବା। In network services, WINS stands for କଣ ହେଇଯିବ? WINS stands for Windows Internet Name Service. Option B is your right answer. Next question, dash is basic unit of memory. Basic unit of memory ହଉଛି bit, BIT, bit ହବ ଆପଣଙ୍କ right answer. Okay, 8 bit ରେ ଗୋଟେ ବାଇଟ୍ ହେଇଯାଏ ଏବଂ ଏହି ବାଇଟ୍ ର ଅଧା ହେଉଛି, ମିନ୍ସ 4 ବିଟ୍ ହଉଛି ଗୋଟେ ନିବଲ। ବିଟ୍ ଦେନ୍ ବାଇଟ୍ ଆସିବ, ଦେନ୍ ଆପଣଙ୍କର କିଲୋ ବାଇଟ୍, ମେଗାବାଇଟ୍, ଜିଗାବାଇଟ୍ ଏମିତି ସବୁ ରହିଛି। Next, dash is the process for preparing the disk for its initial use and create new file system. ଦେଖନ୍ତୁ, ଯେତେବେଳେ ଆପଣଙ୍କର ଅପରେଟିଂ ସିଷ୍ଟମକୁ ଲୋଡ କରାଯାଏ, ସେତେବେଳେ କଣ କରାଯାଏ? ଫର୍ମେଟିଂ କରାଯାଏ କି ନୁହଁ? That is formatting ହବ। Option C, formatting is your right answer. Formatting ହଉଛି ସେଇ ପ୍ରୋସେସ ଯୋଉଥିରେ ଆପଣ ପ୍ରିପେୟାର କରିପାରିବେ ଡିସ୍କକୁ for its initial use and create new file system ପାଇଁ। Next, the default alignment in MS Word is? Microsoft Word ର ଡିଫଲ୍ଟ ଆଲାଇନମେଣ୍ଟ କଣ ଥାଏ?
ମାଇକ୍ରୋସଫ୍ଟ ୱାର୍ଡର ଡିଫଲ୍ଟ ଆଲାଇନମେଣ୍ଟ ହେଉଛି that is left alignment, option D. କିଛି Control L left, Control R right, Control E center, Control J justify, ଚାରି ପ୍ରକାରର ଆଲାଇନମେଣ୍ଟ ରହିଛି। Okay, next, what is the function of F1 in MS Word? Microsoft Word ରେ F1 ର ଫଙ୍କସନ କ'ଣ ରହିଛି? F1 କ'ଣ କରିବ? ଓପେନ୍ସ କରିବ ହେଲ୍ପ ୱିଣ୍ଡୋ ଓପେନ ହବ। Option D is your right answer. Okay, ଏହା ଥିଲା ଆପଣଙ୍କର 25 questions mock test 4 ର। ଆଉଟ୍ ଅଫ୍ 25 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖିପାରିବେ। ଏଣ୍ଡ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଏଣ୍ଡ ସେୟାର କରନ୍ତୁ। Thank you.